ଜୟ ଜଗନ୍ନାଥ। ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା ପୁରୀର ଅନେକ ପ୍ରସିଦ୍ଧ ସ୍ଥାନ ରହିଛି, ସେଥିମଧ୍ୟରୁ ଆଜି ଆମେ ଜାଣିବା 3ରୁ 4ଟି ପ୍ରସିଦ୍ଧ ସ୍ଥାନ, ଯାହା ଆମକୁ ନିଶ୍ଚିତ ଭାବେ ଆନନ୍ଦଦାୟକ ଦେବ ଏବଂ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିନ୍ତ ମନ ପ୍ରଫୁଲ୍ଲ ରହିବ ଏବଂ ଇଚ୍ଛା ହେବ ସେ ସ୍ଥାନକୁ ଯିବା ପାଇଁ। ବହୁତ ବଢ଼ିଆ ସ୍ଥାନ। ତେବେ ଆମେ ଜାଣିବା, ପ୍ରଥମେ ଆମେ ଆସି ଏଠି ପହଞ୍ଚିଛୁ। ଇଏ ହେଉଛି ମାତା ମଠ ବା ତାକୁ କହୁଛେ ଗୌରହରି ମଠ। ପ୍ରଥମେ ଆମେ ଭେଟିଥିଲେ ଗଜାନନ, ତାପରେ ଚୈତନ୍ୟ ମହାପ୍ରଭୁ, ତାପରେ ଏବେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଭେଟିଛୁ। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଧୀରେ ଧୀରେ ଆମେ ଏହି ମଠର ଭିତର ପରିବେଶକୁ ଦେଖିଲେ ଅତ୍ୟନ୍ତ ଖୁସି ଲାଗେ। ଏଠି ଗୋଟେ ଜିନିଷ ଲେଖା ଅଛି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ନିତାଇ ଗୌର ରାଧେଶ୍ୟାମ ଶ୍ରୀରାଧେ ଗୋବିନ୍ଦ। କେତେ ସୁନ୍ଦର ଏ ବାକ୍ୟ, କେତେ ସୁନ୍ଦର ଏହାର ମହନୀୟତା। କାରଣ ପ୍ରଭୁ ଶ୍ରୀ ଚୈତନ୍ୟ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ ଲଭିବା ନିମନ୍ତେ ପୁରୀକୁ ଆସି ନିମଗ୍ନ ହୋଇଯାଇଥିଲେ ପ୍ରଭୁଙ୍କର ସେଇ ଆଶିଷ ଟିକେ ପାଇବା ପାଇଁ। ଆଜି ସେଇ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ମଠଟି ସମର୍ପିତ। ଏଇ ମଠର ମଠାଧୀଶ ବହୁତ କିଛି ସକଳ ଚେଷ୍ଟା ଫଳରେ ମଠଟିକୁ ଗୋଟିଏ ଶାନ୍ତ ପରିବେଶ ଏବଂ ଉନ୍ନତ ଧରଣର କରିଛନ୍ତି। ଏଠାକୁ ଆସୁଥିବା ଭକ୍ତମାନଙ୍କୁ ବହୁତ ଆନନ୍ଦିତ ଦେଉଛି, ଯେହେତୁ ଏଠି ପ୍ରଭୁ ସ୍ୱୟଂ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସମ୍ପର୍କରେ ଏଠାରେ ଅବଗତ କରାଯାଇଛି। ଆପଣମାନେ ଦେଖୁଥିବେ, ମନ୍ଦିରର ଚାରିପାର୍ଶ୍ୱରେ ଦେବାଦେବୀ ଅବସ୍ଥିତ ଅଛନ୍ତି। ବହୁତ ସୁନ୍ଦର ପରିବେଶ। ପରିବେଶ ମଧ୍ୟରେ ନିତାଇ ଗୌର ରାଧେଶ୍ୟାମ ଶ୍ରୀରାଧେ ଗୋବିନ୍ଦ ଏଇଭଳି। ଏବେ ଆମେ ଦେଖିବା ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳା। ସେଠାରେ ଅବସ୍ଥିତ ସଖୀମାନଙ୍କର କିଭଳି ଅପରୂପ ଭଙ୍ଗୀ, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର କେତେ ସୁନ୍ଦର ସାଜସଜା। ଏମିତି ଏକ ପରିବେଶରେ ଆମେ ଚାହୁଁଛେ ରହିବା ପାଇଁ, ଯେଉଁଠି ଗୋଟେ ଭକ୍ତ ଭଗବାନଙ୍କର ମିଳନ ହୋଇଥିବ। ଅତ୍ୟନ୍ତ ସୁନ୍ଦର ପରିବେଶ। ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଯଦି ଭିଡ଼ିଓଟିରେ କୌଣସି ତ୍ରୁଟି ଥାଏ, ତେବେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ସେଥିପାଇଁ ଭିଡ଼ିଓଟିକୁ କରିବା ପାଇଁ ବହୁତ।
ସମୟ ଲାଗିଛି। ସେ ଯାହା ହେଉନା କାହିଁକି, ଯଥାସମ୍ଭବ ଚେଷ୍ଟା ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ମୋର ପ୍ରିୟ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବି। ସୁନ୍ଦର ଭାବେ ମୋର ଦର୍ଶକ ଦେଖିବେ, ଜାଣିବେ, ଅନୁଭବ କରିବେ ପ୍ରକୃତିର ସୌନ୍ଦର୍ଯ୍ୟ, ଈଶ୍ୱରଙ୍କର ଅନବଦ୍ୟ ପବିତ୍ର ସ୍ଥାନ, ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ନୃସିଂହ ଠାକୁର। ଜୟ ନୃସିଂହ ନମ। ତାପରେ ଆମେ ଦେଖିଲୁ ଗୋମାତାଙ୍କ ଶରୀରରେ ଆମେ ଜାଣିଛେ କୋଟି କୋଟି ଦେବତା ବାସ କରନ୍ତି। ତାର ମଧ୍ୟ ଏକ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ମଠର କର୍ମକର୍ତ୍ତାମାନେ ସଜାଇଛନ୍ତି। ଏଥିରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଭାବେ କିଭଳି ଗୋମାତାଙ୍କ ଶରୀରରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହେଇଛି। ତା ସହିତ ଏଠି ଦେଖିବେ ଶନି ମନ୍ଦିର। ତା ସହିତ ଏହା ହେଉଛି ଗୋଟେ ପୃଥିବୀର ମାନଚିତ୍ର। ଏଇଭଳି ଆପଣ ଅନେକ କିଛି ଜାଣିବାକୁ ପାଇବେ। ଏହି ମଠର ସୌନ୍ଦର୍ଯ୍ୟ ବହୁତ ଉନ୍ନତ, ପ୍ରଭାବଶାଳୀ। ଏଠି ଦେଖନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ବହୁତ ବଡ଼ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ତା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଦେବତା ଦେବୀଙ୍କର ସ୍ଥାପନା। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ନିତାଇ ଗୌର ରାଧେ ଶ୍ୟାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ଏଠି ବର୍ତ୍ତମାନ ଦେଖିବେ ସୁନ୍ଦର ନଟରାଜ ମୂର୍ତ୍ତି। ଦେଖନ୍ତୁ, ବଢ଼ିଆ ମନ ମୋହିଲା ଭଳିଆ ଏ ମୂର୍ତ୍ତିଟି। ପ୍ରଭୁ ଶିବଶଙ୍କର। କର୍ପୂର ଗୌରଂ କରୁଣା ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ମଙ୍ଗଳಂ ଭଗବାନ ଶମ୍ଭୁ ମଙ୍ଗଳಂ ଋଷଭଧ୍ୱଜ ମଙ୍ଗଳಂ ପାର୍ବତୀନାଥ ମଙ୍ଗଳାୟତନହରି ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାଧି ସାଧିକେ ଶରଣ୍ୟ ଗୌରୀ ନାରାୟଣୀ ନମସ୍ତୁତେ। ଏ ତ ଆପଣମାନେ ଦେଖୁଛନ୍ତି।
इंस्टेंट पर्सनल लोन लेना है तो आप।
ଏପଟେ ଆପଣମାନେ ଦେଖିବାକୁ ପାଇବେ, ଶେଷରେ ପିଲାମାନଙ୍କ ପାଇଁ ଗୋଟିଏ ଛୋଟ ଖେଳଣା ସ୍ଥାନ ରହିଛି, ବହୁତ ସୁନ୍ଦର। ଏବେ ଆମେ ଆସିବା ପୁରୀର ଆଉ ଏକ ପ୍ରସିଦ୍ଧ ସ୍ଥାନ ଓମ୍ ତ୍ର୍ୟମ୍ବକେଶ୍ୱର ପ୍ରଭୁଙ୍କର ପୀଠକୁ। ଦେଖନ୍ତୁ ସୁନ୍ଦର ଶିବଙ୍କ ପ୍ରତିମୂର୍ତ୍ତି। ବର୍ତ୍ତମାନ ତ୍ର୍ୟମ୍ବକେଶ୍ୱର ମନ୍ଦିରର ଚାରିପାର୍ଶ୍ୱ ସୁସଜ୍ଜିତ ଏବଂ ପ୍ରଭୁଙ୍କର ଏଠାରେ ବିଭିନ୍ନ ପ୍ରକାର ରୂପ ମଧ୍ୟ ଦେଖିବାକୁ ମିଳେ। ଏଠି ତିନି ମାଙ୍କଡ଼ଙ୍କର ଦୃଶ୍ୟ, ତତ୍ସହିତ ଏଠାରେ ଅବସ୍ଥିତ ପ୍ରଭୁ ଗୋପାଳଜୀଉ। ଏଠି ଆପଣ ଦେଖୁଛନ୍ତି ପ୍ରଭୁ ରାଧା ଗୋବିନ୍ଦଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି, ସହିତ ଏ ଛୋଟ ଆକ୍ୱାରିୟମ ଭଳି ଗୋଟେ ଜାଗା, ଯେଉଁଠି ଛୋଟ ଛୋଟ ସୁନ୍ଦର ମାଛକୁ ଛଡ଼ାଯାଇଛି। ତାର ଦୃଶ୍ୟ ମଧ୍ୟ ଅପରୂପ ମନୋହର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। ଏଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରାରେ ଲାଗିଥିବା ଏକ ଚକ, ଯାହାକି ସବୁଦିନ ଏଠି ପୂଜା ପାଇ ଆସୁଛି। କେତେ ସୁନ୍ଦର ଭାବେ ଏ ଚକଟିକୁ ରଖାଯାଇଛି। ଆପଣମାନେ ଯାଇ ମୁଣ୍ଡିଆ ମାରି ତାକୁ ଘୁରେଇ ପାରିବେ ଏବଂ ପ୍ରଭୁଙ୍କର ଆଶିଷ ନେଇପାରିବେ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏହି ତ୍ର୍ୟମ୍ବକେଶ୍ୱର ମନ୍ଦିରଟି ଅବସ୍ଥିତ, ଯାହାର ଚତୁଃପାର୍ଶ୍ୱ ବିଭିନ୍ନ ଦେବାଦେବୀଙ୍କ ଦ୍ୱାରା ପରିବେଷ୍ଟିତ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିରଟି ଅବସ୍ଥିତ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ତ୍ରୟମ୍ବକେଶ୍ୱର ମନ୍ଦିରର ସେଇ ଶୈବପୀଠ, ଯେଉଁଠି ଆପଣମାନେ ଦେଖିପାରିବେ ଶିବଙ୍କର ଯେତେ ଗୁଡ଼ିଏ ନାମ ଅଛି ବା ଶିବଙ୍କର ଯେତେ ଗୋଟିଏ ରୂପ ଅଛି, ଏଠି ସେଇ ଶିବଙ୍କର ରୂପ ଗୁଡ଼ିକୁ ଲିଙ୍ଗ ଭାବରେ ସ୍ଥାପିତ କରାଯାଇଛି। ଗୋଟି ଗୋଟି କରି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଶିବଙ୍କର ନାମ ଏଠାରେ ଉଲ୍ଲେଖ। ପ୍ରତ୍ୟେକ ଶିବଙ୍କର ସେଇ ଲିଙ୍ଗରେ ବେଲପତ୍ର ଅଛି, ସ୍ୱୟଂ ସର୍ପରାଜ ଅଛନ୍ତି। ଦେଖନ୍ତୁ, ଏଠି ଧବଳର ଲିଙ୍ଗ ଥିବାରୁ ଧବଳେଶ୍ୱର ବୋଲି ନାମିତ କରାଯାଇଛି। ଗୋଟି ଗୋଟି କରିକି ପ୍ରଭୁଙ୍କର ନାମ ସ୍ଥାପିତ କରାଯାଇଛି। ତା ସହିତ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସୁନ୍ଦର କାରୁକାର୍ଯ୍ୟ। ପ୍ରଭୁଙ୍କର ତ୍ରିଶୂଳ, ଅସଂଖ୍ୟ ଶିବଲିଙ୍ଗ। ଗୋଟି ଗୋଟି କରି ସବୁ ଶିବଲିଙ୍ଗକୁ ଆପଣମାନେ ବୁଲି ଦେଖିପାରିବେ। ବହୁତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହା ଅବସ୍ଥିତ। ଭକ୍ତି, ଭକ୍ତ ଏବଂ ପ୍ରଭୁଙ୍କର ଆଶିଷର ସମ୍ମିଳନ। ଓମ୍ ତ୍ର୍ୟମ୍ବକಂ ୟଜାମହୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକಂ ବନ୍ଧନାତ୍ ମୃତ୍ୟୁମୁଖୀ ଅମାମୃତାତ୍, ମୃତ୍ୟୁମୁଖୀ ଅମାମୃତାତ୍।
हे नाथ नारायण वासुदेवा, श्रीकृष्ण गोविन्द हरे मुरारे, हे नाथ नारायण वासुदेवा। एकमात्र स्वामी सखा हमारे, एकमात्र स्वामी सखा हमारे, हे नाथ नारायण वासुदेवा।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସିଦ୍ଧ ବକୁଳବନ ପୀଠଠାରେ। ଏଠାରେ ଆପଣମାନେ ଦେଖିପାରୁଛନ୍ତି ବକୁଳ ବନ ସେଇଥିପାଇଁ ହେଇଛି ଗୋଟେ ବକୁଳ ଗଛର, ଯେଉଁଟା ଆମେ ସେ ବକୁଳ ଗଛର ଯେଉଁ ଦେଖୁଛନ୍ତି, ତାରି ଗୋଟେ ଅଂଶ ବିଶେଷ ସେଠାରେ ରହିଛି, ଯେଉଁଥିରୁ ପ୍ରଭୁଙ୍କର ଆବିର୍ଭାବ ରହିଛି ହେଇଥିଲା। ସେଥିପାଇଁ ତାର ନାଁ ହେଇଛି ସିଦ୍ଧ ବକୁଳବନ ପୀଠ। ଏଠି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ପ୍ରଭୁଙ୍କର ଅତ୍ୟନ୍ତ ଅପରୂପ କାରୁକାର୍ଯ୍ୟ। ତା ସହିତ ପ୍ରଭୁଙ୍କର ଏଠାରେ ଅତ୍ୟନ୍ତ ଦୁର୍ଲଭ ମୂର୍ତ୍ତି।
नारायण वासुदेव। तू ही है माता, तू ही पिता रे, दाता भी तू है, तू ही सखा रे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा।
ବର୍ତ୍ତମାନ ଏଇ ପ୍ରସିଦ୍ଧ ବକୁଳବନ ପୀଠ ପରିକ୍ରମା ଆମେ ସାରିଲୁଣୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଆଶା କରେ ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚାଏ। ପ୍ରଭୁଙ୍କର ଆଶିଷ କୃପା ଆପଣମାନଙ୍କ ପାଖରେ ଥାଉ। ଏଇଭଳି ଭିଡ଼ିଓ ନିରନ୍ତର ଭାବେ ପ୍ରଚେଷ୍ଟା ଜାରି ରଖିବି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆପଣମାନେ ମୋର ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ନିଶ୍ଚିନ୍ତ ଭାବେ ଭଲ ଲାଗିବ, ମୋର ଆଶା ଓ ବିଶ୍ୱାସ। ଏବେ ଆମେ ଆସି ପହଞ୍ଚି ଯାଇଛେ ବଡ଼ଦାଣ୍ଡ ନିକଟରେ ଥିବା ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରର କଳେବର କ୍ଷୁଦ୍ର ହେଲେ ମଧ୍ୟ ଖୁବ୍ ଉଚ୍ଚ କୋଟିର। ଅତ୍ୟନ୍ତ ସୁନ୍ଦର। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଜିର ଏଇ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ସବୁଦିନ ସ୍ମୃତି ହେଇକି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଏତିକି କହି ଆଜିର ଏଇ ଭିଡ଼ିଓକୁ ମୁଁ ସାଙ୍ଗ କରୁଛି। ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କର ଆଶିଷ ଲାଭ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।